ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଢ଼ି ମୁଆଁ ଦେଖନ୍ତୁ। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୋ ମା ଦେଇଥିଲା ଅଷ୍ଟମୀରେ ମୁଢ଼ି ମୁଆଁ କରିକିରି, ମୁଁ ସକାଳେ ଖାଉଛି ଜଳଖିଆ। କଲରା ପତ୍ର ବହୁତ ତୋଳିକି ଆଣିଛନ୍ତି, ମୁଁ ତାକୁ ଧୋଉଛି, ଭାଜିବି ବେସନ ଦେଇକି। ଆଜି ଗୋଟେ ଖୁସିର ଦିନ ମୋ ପାଇଁ। ମୋ ଭିଡ଼ିଓରେ ରହିଲେ ଜାଣିପାରିବେ କ'ଣ ସେ ଖୁସିଟା। କଲରା ପତ୍ର। ଆପଣମାନେ ତ ଦେଖୁଥିବେ, ଏଇ ମୋ ଗାଁ ହାଣ୍ଡିଶାଳ ରୋଷେଇ। ଚା କରୁଛି ପିଇବା ପାଇଁ ମୁଁ ସକାଳେ। ଶୀତ ଦିନ, ସେଥିପାଇଁ ଟିକେ ଚା ପିଇବାକୁ ଇଚ୍ଛା ହେଉଛି ଏବେ। ଆଉ ସକାଳେ ଟିକେ ଚା ଦରକାର। ବେସନ ଇଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇଲି। ତା ସବୁ ପାଣି ଗୋଳେଇକି ଡୋ କରିଦେବି ଗୋଟେ, ତାପରେ ପତ୍ର ପକେଇକି ଛାଣିବି। ଆଉ ଦେଖିବେ ଆପଣମାନେ। ଆଉ ଡାଲମା।
ସେ ଲୋକ ମରିଯାଉଛନ୍ତି, ସେ ଆଣୁନାହିଁ, ସେ ଲୋକ।
କଲରା ଆଳୁ ଭଜା, କଲରା ପତ୍ର ବେସନ ଭଜା ସହିତ ପଖାଳ। ଆଳୁ ଭଜା, କଲରା ପତ୍ର ଭଜା, ବାଇଗଣ ଭଜା, ଡାଲମା, ଭାତ, ପାଣି। ଆପଣମାନଙ୍କୁ କହୁଥିଲି ମୋ ଖୁସିର ଦିନ ବୋଲି, ଏଇଟା ହେଉଛି ମୋ ଖୁସି। ମୋ ଭଉଣୀ ଆଜି ବାଙ୍ଗଲୋରରୁ ଆସିଲା ଘରକୁ, ସେଥିପାଇଁ ମୋ ମନ ଆଜି ବହୁତ ଖୁସି। କୁନି ଆଉ ଗୁଗୁଲା ଯାଇଥିଲେ ଭୁବନେଶ୍ୱରରୁ ଆଣିବା ପାଇଁ ତାକୁ ଷ୍ଟେସନରୁ ଆଣିକି ଏବେ ଆସିଲେ ଆଉ ପହଞ୍ଚିଲେ।
ମୁଁ କାଲି 7ଟାରୁ ଓହ୍ଲେଇ ସାରିଲିଣି। ହଁ, ଭଲ ଭଲ ଆଇଲୁ ଆଉ।
ମୋଠୁ ତ ମୋ ବୋହୂ ଆହୁରି ଖୁସି। ତା ଝିଅ ଆଜି ଆସିଲା।
ଗୁରୁବାର ଖୁଣ୍ଟା ହେଇନି ମୁଣ୍ଡ।
ତେଲ ଲଗେଇ ନେଉଛି, ଗାଧେଇ ଯିବ।
ଶନିବାର ଆଜି ଆସିକି ଖୁଣ୍ଟୁଛି ଆଉ।
ଆସିଲେ ଖାଇବ।
ସେତିକି ଥାଉ, ସେତିକି ଥାଉ, ତେଲ ସେତିକି ଥାଉ ମାନା।
ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।